Hello everyone. In this video we will learn about equation of a line. ହେଲା, ଇକ୍ୱେସନ୍ କ'ଣ? ବହୁତ ସାରା ଇକ୍ୱେସନ୍ ସହିତ ତୁମେ ପରିଚିତ ଥିବ, ହେଲା, ଜାଣିଛ, ବହୁତ ସାରା ଇକ୍ୱେସନ୍ ଦେଖିଛ, ହେଲା। ତ ଇକ୍ୱେସନ୍ଟା ଆକ୍ଚୁଆଲି କ'ଣ? ଏଠି ତ ଆମେ ପଢ଼ିବା ଇକ୍ୱେସନ୍ ଅଫ୍ ଲାଇନ୍ ବିଷୟରେ ଡିଟେଲରେ ପଢ଼ିବା, ହେଲା। ଆକ୍ଚୁଆଲି ଇକ୍ୱେସନ୍ଟା କ'ଣ ନା, ଏବେ ଦେଖ, ଆମେ ଗୋଟେ ସିମ୍ପଲ୍ ଲଜିକ୍। ଏବେ ଗୋଟେ ଲାଇନ୍ଟେ ବନିଛି କେମିତି? ଆମର ଗୋଟେ ଲାଇନ୍ଟେ କେମିତି ବନିଛି? ଅସଂଖ୍ୟ ବିନ୍ଦୁ ଗୁଡ଼ାକୁ ଗୋଟା ଗୋଟା ଗୋଟେ କରି ଯୋଡ଼ିବା ଦ୍ୱାରା ଆମ ଲାଇନ୍ଟେ ବନିଛି, ହେଲା। ଲାଇନ୍ ହଉ, କର୍ଭ ହଉ, ହେଲା, ଯାହା ବି ହଉ, ସେଇଟା କ'ଣ ଆମର ଅସଂଖ୍ୟ ପଏଣ୍ଟସ୍, ମାନେ ବହୁତ ସାରା ଇନଫାଇନାଇଟ୍ ପଏଣ୍ଟସକୁ ଜଏନ୍ କରିବା ଦ୍ୱାରା ଆମର ଲାଇନ୍ଟା ବନିଥାଏ, ହେଲା। ତ ଏଠି ଦେଖ, ଏଠି ଗୋଟେ ପଏଣ୍ଟ ଥିବ, ଏଠି ଗୋଟେ ପଏଣ୍ଟ, ହେଲା, ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଏମିତି ହେଇକି ଗୋଟେ ଗୋଟେ ପଏଣ୍ଟ କିନ୍ତୁ ଏମିତି ଯୋଡ଼ିଏ ଯୋଡ଼ିଏ ଆମର କ'ଣ ସବୁକୁ ଯଦି ଗୋଟେ ଆମେ ସିଧା ଗୋଟେ ଲାଇନ୍ରେ, ଗୋଟେ ସିଧାରେ ରଖିବା, ତାହେଲେ ସେଇଟା ଗୋଟେ ଆମର କ'ଣ ଲାଇନ୍ଟେ ଦେବ। ଯଦି ବଙ୍କା ବଙ୍କା କଲେ ସେଇଟା ଗୋଟେ କିଛି ଗୋଟେ କର୍ଭ ଗୋଟେ ହେଇଯିବ, ଗୋଟେ ବକ୍ର ଲାଇନ୍ଟେ ଗୋଟେ ହେଇଯିବ ଆମର, ହେଲା। ତ ଏଇ ଯେଉଁ ପଏଣ୍ଟ ଗୁଡ଼ା ଯେଉଁ ତୁମକୁ ଦେଖେଇଲି ଏଠି, ହେଲା, ଏଗୁଡ଼ା ସବୁ ଗୋଟେ ଏସବୁ ପଏଣ୍ଟ ଗୁଡ଼ାକର ଗୋଟେ ଗୋଟେ କ'ଣ କୋଅର୍ଡ଼ିନେଟ୍ସ ଗୁଡ଼ାକ ଥିବ, ହେଲା। କାରଣ କ'ଣ ସବୁ ପଏଣ୍ଟ ଗୋଟେ କୋଅର୍ଡ଼ିନେଟ୍ସ ଥାଏ। ଗୋଟେ ପଏଣ୍ଟ ଲେଖା ହେଲା ମାନେ ତାର କୋଅର୍ଡ଼ିନେଟ୍ସ କେମିତି ଲେଖାଯାଏ? 2, 3 ହଉ, ହେଲା, 4, 5 ହଉ, 7, 2 ହଉ, ଯାହା ବି ହଉ, କ'ଣ ସବୁ ପଏଣ୍ଟ ଗୋଟେ ଗୋଟେ ଲୋକେସନ୍ ଥାଏ, ଗୋଟେ ଗୋଟେ କୋଅର୍ଡ଼ିନେଟ୍ସ ଥାଏ। ସେମିତି ଏଠି ଯେତିକି ସାରା ବି ପଏଣ୍ଟ ଗୁଡ଼ା ଗୋଟେ ଲାଇନ୍ ଉପରେ ଯେତିକି ସାରା ପଏଣ୍ଟସ୍ ରହିଲା, ମନେକର ଏ ଲାଇନ୍ ଉପରେ ଯେତିକି ସାରା ପଏଣ୍ଟ ସାରା ରହିଲା, ହେଲା, ସବୁର କ'ଣ ସବୁର ଗୋଟେ ଗୋଟେ ଅଲଗା ଅଲଗା କୋଅର୍ଡ଼ିନେଟ୍ସ ଥିବ, ହେଲା, ସବୁର ଗୋଟେ ଗୋଟେ କୋଅର୍ଡ଼ିନେଟ୍ସ ଥିବ, ହେଲା। ତ ସେ ସବୁ କୋଅର୍ଡ଼ିନେଟ୍ସକୁ ଆମେ ତ ଏଠି ଇନଫାଇନାଇଟ୍ଟା ପଏଣ୍ଟସ୍ ଅଛି, ତ ସବୁ ପଏଣ୍ଟକୁ ତ ଏକା ଗୋଟା ଗୋଟା କରି ସବୁର କୋଅର୍ଡ଼ିନେଟ୍ସ ତ ଲେଖିପାରିବାନି, ହେଲା। ତ ଏଇ ସବୁର ଏ କୋଅର୍ଡ଼ିନେଟ୍ସକୁ ଗୋଟେ ଆଲଜେବ୍ରାଇକ୍ ଫର୍ମାଟ୍ରେ ଗୋଟେ ଲେଖାଯାଏ, ହେଲା। ସେ ଆଲଜେବ୍ରାଇକ୍ ଫର୍ମାଟ୍ଟା ହେଉଛି କ'ଣ ଆମର ନା ଇକ୍ୱେସନ୍। ବୁଝିପାରିଲ ଇକ୍ୱେସନ୍ ମାନେ କ'ଣ? ନା ଏଠି ଯେତିକି ସାରା ଲାଇନ୍ ଉପରେ ଯେତିକି ସାରା ପଏଣ୍ଟସ୍ ଗୁଡ଼ାକ ସବୁ ଥିବ, ସେ ପଏଣ୍ଟ ସବୁର, ହେଲା, ଆଲଜେବ୍ରାଇକ୍ ଫର୍ମାଟ୍, ସବୁ ପଏଣ୍ଟକୁ କମ୍ବାଇନଲି, ହେଲା, ଯେତେ ସାରା ପଏଣ୍ଟ, ଅସଂଖ୍ୟ ପଏଣ୍ଟ ଅଛି, ସବୁ ପଏଣ୍ଟକୁ କମ୍ବାଇନଲି ମୁଁ ନେଇକି ରିପ୍ରେଜେଣ୍ଟ କରିବାକୁ ଆମେ କ'ଣ କହୁ ନା ଇକ୍ୱେସନ୍ ବୋଲି କହୁ, ହେଲା। ତ ଲାଇନ୍ର ପଏଣ୍ଟ ଗୁଡ଼ା ଦେଖ, ଏଠି ଲାଇନ୍ ଅଛି, ତ ଲାଇନ୍ର ସବୁ ପଏଣ୍ଟ ଗୁଡ଼ାକୁ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଯେଉଁ ଆଲଜେବ୍ରାଇକ୍ ଫର୍ମାଟ୍ଟା ଦରକାର, ତାକୁ ଆମେ ଇକ୍ୱେସନ୍ କହୁ, ହେଲା। ଲାଇନ୍ ଥିଲେ ତାକୁ ଇକ୍ୱେସନ୍ ଅଫ୍ ଲାଇନ୍ ବନିବ ସେତେବେଳେ। ଯଦି ଆମର କିଛି ସର୍କଲ୍ ଅଛି କି ଆଉ କିଛି ଅଛି, ତ ସେତେବେଳେ ଆମର ଇକ୍ୱେସନ୍ ଅଫ୍ ସର୍କଲ୍ ବନିବ। ତ ଆଉ କିଛି ଅଦର ଜୋମେଟ୍ରିକାଲ ଟର୍ମ ଯଦି ଅଛି, ତ ସେଇ ହିସାବରେ ଆମେ ସେଗୁଡ଼ାକର ଇକ୍ୱେସନ୍ ଆମେ ବନେଇବା, ହେଲା। ବୁଝିଗଲ କ୍ଲିୟର ଇକ୍ୱେସନ୍ ମାନେ ଆକ୍ଚୁଆଲି କ'ଣ? ହେଲା, ତ ଲାଇନ୍ ଉପରେ ଯେତେ ସାରା ଯେଉଁ ପଏଣ୍ଟ ଗୁଡ଼ାକ ଥିବ, ସେ ପଏଣ୍ଟ ଗୁଡ଼ାକର ଆଲଜେବ୍ରିକ୍ ଫର୍ମାଟ୍ଟା ହେଉଛି ଆମର କ'ଣ ଇକ୍ୱେସନ୍, ହେଲା। ତ ଇକ୍ୱେସନ୍ ଅଫ୍ ଲାଇନ୍ ତ ଆମେ ପଢ଼ିବା, ବହୁତ ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଫର୍ମସ୍ ଅଛି ଇକ୍ୱେସନ୍ସର, ହେଲା। ଇକ୍ୱେସନ୍ ଅଫ୍ ଲାଇନ୍ ପଢ଼ିବା ପୂର୍ବରୁ ଆମକୁ ଦୁଇଟା ଟର୍ମ ଭଲସେ ଜାଣିବାର ଅଛି, ହେଲା। ଗୋଟେ ଟର୍ମ ହେଉଛି ଆମର ସ୍ଲୋପ୍, ଗୋଟେ ଟର୍ମ ହେଉଛି ଆମର ସ୍ଲୋପ୍, ଯେଉଁଟାକି ଆମେ ଅଲରେଡ଼ି ଲାଷ୍ଟ ଭିଡ଼ିଓରେ ଦେଖିସାରିଛେ। ଆଉ ଗୋଟେ ଟର୍ମ ହେଉଛି ଆମର ଇଣ୍ଟରସେପ୍ଟ, ହେଲା। ଆଉ ଗୋଟେ ଟର୍ମ ହେଉଛି ଆମର ଇଣ୍ଟରସେପ୍ଟ, ହେଲା। ସ୍ଲୋପ୍ ତ ଜାଣିଛେ, ଏବେ ଇଣ୍ଟରସେପ୍ଟ କ'ଣ ଆମେ ଦେଖିବା, ହେଲା। ତ ଦେଖ, ମୁଁ ଏଠି ଅଲରେଡ଼ି ଗୋଟେ ଡାଇଗ୍ରାମ ସହିତ ମୁଁ ଏଠି ଦେଖେଇ ଦେଇଛି ଇଣ୍ଟରସେପ୍ଟ ଆମର କ'ଣ। ଦେଖ, ଇଣ୍ଟରସେପ୍ଟ ବି ଆମର ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ଏକ୍ସ ଇଣ୍ଟରସେପ୍ଟ ଆଉ ଗୋଟେ ହେଉଛି ୱାଇ ଇଣ୍ଟରସେପ୍ଟ, ହେଲା। ଇଣ୍ଟରସେପ୍ଟ ମାନେ ଆକ୍ଚୁଆଲି ବହୁତ ସିମ୍ପଲ୍ ମିନିଂଟା, ହେଲା। ଏକ୍ସ ଇଣ୍ଟରସେପ୍ଟ କ'ଣ ନା, ଏବେ ଦେଖ, ଏଇ ଯେଉଁ ପ୍ରଥମ ଲାଇନ୍ଟା, ଏଇ ଏକ୍ଜାମ୍ପଲ୍ ଲାଇନ୍ଟା ଏକ୍ସ ଆକ୍ସିସ୍କୁ ଏ ପଏଣ୍ଟରେ ଟଚ୍ କରିକି ଯାଉଛି, ଇଣ୍ଟରସେପ୍ଟ କରିକି ଯାଉଛି, ହେଲା। ତାହେଲେ ଆମେ କ'ଣ କହିବା? ଏଇ ଲାଇନ୍ର, ଏଇ ପ୍ରଥମ ଲାଇନ୍ର, ହେଲା, ଏ ଯେଉଁ ପ୍ରଥମ ଲାଇନ୍ଟା ଯେଉଁ ରହିଲା, ହେଲା, ତାର ଏକ୍ସ ଇଣ୍ଟରସେପ୍ଟଟା କ'ଣ ହେବ ନା ଏ ହେବ, ହେଲା, ଯେଉଁ ପଏଣ୍ଟରେ ଟଚ୍ କଲା, ହେଲା। ପଏଣ୍ଟଟା ତ ଆମର କ'ଣ ଏଠି ଆମର ଯେତେବେଳେ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ନେବ, ଏଠି କ'ଣ ପ୍ରଥମେ ଏଠି ଜିରୋ ଥାଏ, ତାପରେ ଏଠି ୱାନ୍ ଥାଏ, ଏଠି ତାପରେ ଟୁ ଥାଏ, ଏମିତି ଅନୱାର୍ଡ଼ ସବୁ ପଏଣ୍ଟ ଗୁଡ଼ାକ ଥ୍ରୀ, ଫୋର୍, ଫାଇଭ୍ ହେଇଥାଏ, ହେଲା। ଯେଉଁ ପଏଣ୍ଟ ମନେକର ଏଠି ଟୁ ପଏଣ୍ଟରେ ଟଚ୍ କରିକି ଯାଇଛି, ତାହେଲେ ସେ ଲାଇନ୍ର ଇଣ୍ଟରସେପ୍ଟଟା କ'ଣ ହେବ ନା ଟୁ ହେବ, ହେଲା। ଯଦି ସେମିତି ଏଇ ମନେକର ଏମିତି ଫୋର୍ ଅଛି ଆଉ ଫାଇଭ୍ ଅଛି, ହେଲା, ଫୋର୍ ଆଉ ଫାଇଭ୍ ଅଛି, ତାଙ୍କ ମଝିରେ ମନେକର ଗୋଟେ ଲାଇନ୍ଟେ ଯାଇଛି, ତାହେଲେ ଠିକ୍ ମଝିରେ ଯଦି ଦେଇଥିବ, ସେଇଟା କ'ଣ ଏଇ ପଏଣ୍ଟଟା ଆମର କ'ଣ 4.5। ତାହେଲେ ସେ ଲାଇନ୍ର ଏକ୍ସ ଇଣ୍ଟରସେପ୍ଟଟା କ'ଣ ହେବ ନା 4.5, ହେଲା। ବୁଝିପାରିଲ? ଲାଇନ୍ଟା ଏକ୍ସ ଆକ୍ସିସ୍କୁ ଯେଉଁ ପଏଣ୍ଟରେ ଟଚ୍ କରିଥାଏ, ହେଲା, ସେଇ ପଏଣ୍ଟଟାକୁ ଆମେ ଇଣ୍ଟରସେପ୍ଟ କହୁ। ସେମିତି ୱାଇ ଇଣ୍ଟରସେପ୍ଟ ସିମିଲାର ୱେରେ, ଯଦି ଲାଇନ୍ଟା ଆମର ୱାଇ ଆକ୍ସିସ୍କୁ କୌଣସି ଗୋଟେ ପଏଣ୍ଟରେ ଟଚ୍ କରି ଯାଉଛି, ଯେମିତି ଏଇ କେସ୍ରେ ଏଠି ଆମର କ'ଣ ବିରେ ଟଚ୍ କରି ଯାଉଛି, ଆମର ବିରେ ଟଚ୍ କରି ଯାଇଛି। ତାହେଲେ ଏଇ କେସ୍ରେ ୱାଇ ଇଣ୍ଟରସେପ୍ଟଟା କ'ଣ ହେବ ନା ବି। ହେଲା, ଇଣ୍ଟରସେପ୍ଟ କନସେପ୍ଟ ଆରାମସେ ବୁଝିପାରିଲ। ହେଲା, ଆଉ ଏ ପଏଣ୍ଟ ବି ମାନେ ଦେଖ, ଏଠି ମୁଁ ଆଉ ଗୋଟେ ଫର୍ମାଟ୍ ଲେଖିଛି। ଏ ମାନେ କ'ଣ? ଏଇଟା ଏକ୍ସ ଆକ୍ସିସ୍ ଉପରେ ଅଛି। ଆଉ ଆମେ ଜାଣିଛେ ଏକ୍ସ ଆକ୍ସିସ୍ ଉପରେ ଯେଉଁ ବି ପଏଣ୍ଟ ଥିବ ତାର y coordinate zero। That means ସେ ଯେଉଁ ଏର ଏଇ ଯେଉଁ ପଏଣ୍ଟର କୋଅର୍ଡ଼ିନେଟ୍ କ'ଣ ହେବ ନା ଏ କମା ଜିରୋ ହେବ। ସେଥିପାଇଁ ସେଠି ମୁଁ ଏ କମା ଜିରୋ ଲେଖିଛି। ହେଲା, ସେମିତି ଏଠି ଯେଉଁ ପଏଣ୍ଟଟା ଯେଉଁ ଲେଖା ହେଇଛି ବି, ହେଲା, ବିକୁ କ'ଣ, ବି ପଏଣ୍ଟଟା ଆମର କ'ଣ ୱାଇ ଆକ୍ସିସ୍ ଉପରେ ଅଛି। ୱାଇ ଆକ୍ସିସ୍ ଉପରେ ଅଛି ମାନେ ଏକ୍ସର କୋଅର୍ଡ଼ିନେଟ୍ଟା କ'ଣ? ଜିରୋ। ତ ସେଥିପାଇଁ ସେ ଯେଉଁ ବି ପଏଣ୍ଟର ସେ ବି ଇଣ୍ଟରସେପ୍ଟ ଯାହା ବି ପାଇଲ, ତାର କୋଅର୍ଡ଼ିନେଟ୍ କ'ଣ ହେଇଯିବ ନା zero comma b। That means ଏକ୍ସର coordinate zero ଆଉ ୱାଇର କୋଅର୍ଡ଼ିନେଟ୍ ବି ଅଛି। ତ ସେଥିପାଇଁ ତାକୁ ଆମେ ଜିରୋ କମା ବି ସେଠି ମୁଁ ଲେଖିଛି, ଏଠି ଏ କମା ଜିରୋ ଲେଖିଛି। ହେଲା, ବୁଝିପାରିଲ? ତ ଏବେ ଆମେ ଯିବା ଇକ୍ୱେସନ୍ ଅଫ୍ ଲାଇନ୍ର ପ୍ରଥମ ଫର୍ମାଟ୍କୁ। ହେଲା, ସେଇଟା କ'ଣ କହୁଛି ଦେଖ, ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ। ପ୍ରଥମ ଫର୍ମଟା ଆମର କ'ଣ ନା ସ୍ଲୋପ୍ ଇଣ୍ଟରସେପ୍ଟ। ହେଲା, ସ୍ଲୋପ୍ ଟର୍ମ ବି ଜାଣିଛ, ଇଣ୍ଟରସେପ୍ଟ ଟର୍ମ ବି ଏବେ ରିସେଣ୍ଟଲି ଜାଣିଲ। ହେଲା, ଯଦି ଗୋଟେ ଲାଇନ୍ର ଆମକୁ ସ୍ଲୋପ୍ ଜଣାଥିବ ଆଉ ୱାଇ ଇଣ୍ଟରସେପ୍ଟ ଜଣାଥିବ, ହେଲା, ଏଇ କେସ୍ରେ ଏଇ ଯେଉଁ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମାଟ୍ରେ ଏଠି ଇଣ୍ଟରସେପ୍ଟ ମାନେ ହେଉଛି ଓନ୍ଲି ୱାଇ ଇଣ୍ଟରସେପ୍ଟ। ହେଲା, ଏକ୍ସ ଇଣ୍ଟରସେପ୍ଟ କନସିଡର କରିବା ନାହିଁ। ହେଲା, ଯଦି ଆମକୁ ଗୋଟେ ଲାଇନ୍ର ସ୍ଲୋପ୍ ଜଣାଥିବ ଆଉ ୱାଇ ଇଣ୍ଟରସେପ୍ଟ ଜଣାଥିବ, ତାହେଲେ ଆମେ ଇକ୍ୱେସନ୍ ଅଫ୍ ଲାଇନ୍ଟାକୁ ଲେଖିପାରିବା। ହେଲା, ଇକ୍ୱେସନ୍ ଅଫ୍ ଲାଇନ୍ ପାଇପାରିବା। ହେଲା, ତ ଦେଖ କ'ଣ ସେ ଡେଫିନେସନ୍ କ'ଣ କହୁଛି ଦେଖ, ଭେରି ଇଜି। ହେଲା, ସେ କହୁଛି suppose slope of a line is known, ମାନେ ଜଣା ଅଛି, ସେଇଟା କ'ଣ ଏମ୍। ଅଲରେଡ଼ି କହିସାରିଛି, ଆମେ ସ୍ଲୋପ୍କୁ ଇନ୍ ଜେନେରାଲି ଏମ୍ରେ ରିପ୍ରେଜେଣ୍ଟ କରୁ, ହେଲା, ଏମ୍ରେ ଡିନୋଟ୍ କରୁ। ହେଲା, and y intercept of the line is known, ସେଇଟା ବି ୱାଇ ଇଣ୍ଟରସେପ୍ଟ ବି ଆମକୁ ଜଣା ଅଛି, ସେଇଟା କେତେ ନା ସି। ହେଲା, ସି କିଛି ବି ହେଇପାରେ, ମାନେ 2, 4, 5 କିଛି ବି ହେଇପାରେ, ମୁଁ ଏଠି ଇନ୍ ଜେନେରାଲ୍ ସି ନେଇଛି। ହେଲା, ତାହେଲେ ଇକ୍ୱେସନ୍ ଅଫ୍ the line କ'ଣ ହେବ ନା y equal to m x plus c। ହେଲା, କ୍ଲିୟର? ଏ ଫର୍ମାଟ୍ଟା ମନେ ରଖିବ। ହେଲା, ତ ଦେଖ ସାଇଡ଼୍ରେ ମୁଁ ଡାଇଗ୍ରାମଟା ବି ବନେଇଛି। ଲାଇନ୍ଟା ଦେଖ, ଲାଇନ୍ଟା ଆମର ଲାଇନ୍ର ସ୍ଲୋପ୍ ଦିଆଯାଇଛି ଏମ୍। ହେଲା, ଆଉ ଲାଇନ୍ଟା ଆମର ୱାଇ ଏକ୍ସିସ୍କୁ ସି ପଏଣ୍ଟରେ ଟଚ୍ କରୁଛି, ତ ସେଥିପାଇଁ ୱାଇ ଇଣ୍ଟରସେପ୍ଟ ହେଇଗଲା ସି। ତାହେଲେ ଇକ୍ୱେସନ୍ ଅଫ୍ the line କ'ଣ ହେବ ଆମର ନା y equal to m x plus c। ହେଲା, ଏଇଟା ବହୁତ ପପୁଲାର ଇକ୍ୱେସନ୍ଟା, ୟାକୁ ମନେ ରଖିବ। ହେଲା, ଆଉ ଏକ୍ଜାମ୍ରେ ବେଳେବେଳେ ଡାଇରେକ୍ଟଲି ବି ସେ ପଚାରିଦିଏ ଯେନ୍ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ଲାଇନ୍ରେ ଲେଖ। ହେଲା, ଡାଇରେକ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡାଇରେକ୍ଟଲି ପଚାରିଦିଏ। ହେଲା, ତ ଦେଖ ତାପରେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ହିଁ ଅଛି। ମନେକର ସ୍ଲୋପ୍ ଆମକୁ ଦିଆଯାଇଛି କ'ଣ? ସ୍ଲୋପ୍ ଦିଆଯାଇଛି 2 ଆଉ ୱାଇ ଇଣ୍ଟରସେପ୍ଟ ଦିଆଯାଇଛି 3। ୱାଇ ଇଣ୍ଟରସେପ୍ଟ ମାନେ ସେ ଲାଇନ୍ଟା ୱାଇ ଏକ୍ସିସ୍କୁ 3ରେ ଟଚ୍ କରୁଛି, 3ରେ ଇଣ୍ଟରସେପ୍ଟ କରୁଛି। ତାହେଲେ ଇକ୍ୱେସନ୍ ଅଫ୍ ଲାଇନ୍ କ'ଣ ହେବ ଦେଖ, y equal m x plus c ହେଉଛି ଆମର ଏଇଟା। ହେଲା, ତ ୱାଇ ଆଉ ଏକ୍ସ ତ ଭ୍ୟାରିଏବଲ୍ ସେ ତାର ରହିଲା। ତ ସ୍ଲୋପ୍ର ଫର୍ମାଟ୍ଟା କ'ଣ? ଏମ୍। ତ ଏମ୍ର ଭ୍ୟାଲ୍ୟୁ ହେଉଛି 2, ହେଲା, ଆଉ ସିର ଭ୍ୟାଲ୍ୟୁ 3। ତ ଏମ୍ ଜାଗାରେ 2 ପକେଇଲି, ସି ଜାଗାରେ 3 ପକେଇଲି। ହେଲା, ତ ଏବେ ଇକ୍ୱେସନ୍ ମୋତେ କ'ଣ ମିଳିଲା ନା y equal to 2x plus 3। ଏଇଟା ହେଉଛି ଆମର ଇକ୍ୱେସନ୍ ଅଫ୍ the line. ହେଲା, କୋଶ୍ଚିନ୍ ତ ଏତେ ଇଜି ପଡ଼ିବନି ନା। ତ ଆମର କୋଶ୍ଚିନ୍ କେଉଁ ଭଳିଆ ପଡ଼େ କ'ଣ ନା ଦେଖ, ଆମର ଇଣ୍ଟରସେପ୍ଟଟା ଆମର ଡାଇରେକ୍ଟଲି ଦେଇଦେଇଥାଏ। ହେଲା, ଇଣ୍ଟରସେପ୍ଟ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଏ ଯେଉଁ ସ୍ଲୋପ୍ଟାକୁ ଆମର ଇନଡାଇରେକ୍ଟଲି ଦେଇଥାଏ। ହେଲା, ଆମର ଏ ଯେଉଁ ସ୍ଲୋପ୍ଟା ଆମର କ'ଣ ଇକ୍ୱେସନ୍ ଅଫ୍ the ଏଇ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମାଟ୍ରେ ପାଇବା ପାଇଁ ହେଲେ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ସ୍ଲୋପ୍ ଦରକାର, ଆଉ ଗୋଟେ ହେଉଛି ଆମକୁ ଇଣ୍ଟରସେପ୍ଟ ଦରକାର। ହେଲା, ୱାଇ ଇଣ୍ଟରସେପ୍ଟଟା ଦରକାର। ହେଲା, ତ ସ୍ଲୋପ୍ଟାକୁ ସେ ବେଳେବେଳେ ଡାଇରେକ୍ଟଲି ଦେଇଦେଇଥାଏ, ତ ଆମ କାମ ଇଜି ହେଇଯିବ। ଯେମିତି ଏଇ ଏକ୍ଜାମ୍ପଲ୍ଟା ଏଠି ଯେମିତି କଲ, ଦେଖ ସ୍ଲୋପ୍ 2 ଦେଇଦେଇଛି, ୱାଇ ଇଣ୍ଟରସେପ୍ଟ 3 ଦେଇଦେଇଛି, ଡାଇରେକ୍ଟଲି ଲେଖିଦେଲ। ହେଲା, ଏଇଟା ଡାଇରେକ୍ଟ କେସ୍ଟା। ଯଦି ଆମର ସ୍ଲୋପ୍ଟା ଡାଇରେକ୍ଟଲି ଦେଇନି, ମାନେ କେମିତି ଦେଇଛି ନା ଇନଡାଇରେକ୍ଟଲି ଦେଇଛି। ଇନଡାଇରେକ୍ଟଲି ମାନେ କ'ଣ ନା ଦେଖ ଏଇ ଏକ୍ଜାମ୍ପଲ୍ଟା ଦେଖ, ସେ କ'ଣ କହୁଛି ନା suppose a line makes an angle 60 degree। ହେଲା, suppose a line makes an angle 60 degree in the କ'ଣ ଦିଆଯାଇଛି, in the anti clockwise direction from x axis। ହେଲା, ଏକ୍ସ ଆକ୍ସିସ୍ରୁ ଆମର ଯେମିତି ଆଜ୍ ୟୁଜୁଆଲ୍ ଆମର ସ୍ଲୋପ୍ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଆମକୁ କ'ଣ ଦରକାର? ସେ ଲାଇନ୍ଟା ଆମର ଏକ୍ସ ଆକ୍ସିସ୍ରୁ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ କେତେ ଆଙ୍ଗେଲ୍ ବନାଉଛି ସେଟା ଆମର ଜାଣିବାର ଅଛି। ହେଲା, ତ ସେ କେତେ ଆଙ୍ଗେଲ୍ କରିଛି ଏଠି ନା 60 ଡିଗ୍ରୀ ଆଙ୍ଗେଲ୍ ଏଠି ବନେଇଛି। ହେଲା, ତ 60 ଡିଗ୍ରୀ ଆଙ୍ଗେଲ୍ ବନେଇଛି, ତାହେଲେ ସ୍ଲୋପ୍ ପାଇଯାଇପାରିବା ଆମେ ଆରାମସେ। ହେଲା, ତ ସ୍ଲୋପ୍ର ଫର୍ମୁଲା କ'ଣ? ଆଙ୍ଗେଲ୍ ଯଦି 60 ଡିଗ୍ରୀ, ତାହେଲେ ସ୍ଲୋପ୍ ହେଇଯିବ ଟ୍ୟାନ୍ 60 ଡିଗ୍ରୀ, ଯେଉଁଟାକି ଆମର କେତେ ଏଠି ମିଳିଗଲା √3। ହେଲା, √3 ମିଳିଗଲା, ସରିଲା। ତ ସ୍ଲୋପ୍ ମିଳିଗଲା। ଆଉ ୱାଇ ଇଣ୍ଟରସେପ୍ଟ ଦେଖ, ସେ ଡାଇରେକ୍ଟଲି ଦେଇଦେଇଛି, and having the y intercept equal to 5 is 5। ହେଲା, ୱାଇ ଇଣ୍ଟରସେପ୍ଟ ଏଠି ଆମର 5 ଦେଇଦେଇଛି। ହେଲା, ତ ସିର ଭ୍ୟାଲୁ ହେଇଗଲା କେତେ? 5। ହେଲା, ତ ଏଠି ଲେଖିଦେଲା y intercept c equal to 5। ହେଲା, ତ ସରିଗଲା। ତ ଇକ୍ୱେସନ୍ ଅଫ୍ the line ଆମର କ'ଣ ହେଇଯିବ ନା y equal mx plus ସିରେ ପୁଟ୍ କରିଦେଲ, ହେଲା। ଏମ୍ ଜାଗାରେ √3, ସି ଜାଗାରେ 5 ପଡ଼ିଲା, ତ y equal to √3 x plus 5 ଲେଖିଦେଲ। ଏଇଟା ଏତିକି ହେଉଛି ଆନ୍ସର୍, ହେଲା। ବୁଝିଲ? ଆଉ ବେଳେବେଳେ ସେ କ'ଣ କରେ, କୋଶ୍ଚିନ୍ଟାକୁ ରିଭର୍ସ ୱେରେ ପଚାରିଥିବ, ହେଲା। ରିଭର୍ସ ୱେରେ ମାନେ କ'ଣ ନା ସେଠି ଆମକୁ ଗୋଟେ ଲାଇନ୍ର ଇକ୍ୱେସନ୍ ଦେଇଦେଇଥିବ। ଦେଖ, ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏଠି ଲାଇନ୍ର ଇକ୍ୱେସନ୍ ଦେଇଦେଇଥିବ, ସେ ଇକ୍ୱେସନ୍ରୁ ସେ ପଚାରିଥିବ "Find the slope and y intercept of the line" ବୋଲି ପଚାରିଥିବ, ହେଲା। ଦେଖ କୋଶ୍ଚିନ୍ଟା, "Find the slope and y intercept of the line whose equation is 2x plus 3y equal to 7", ହେଲା। ଏମିତି ପଚାରିଥିବ, ହେଲା। ତ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଦେଖ, ଆମର ତ ଦେଖ ଏଠି ପଚାରିଛି, ସଦାବେଳେ ଦେଖିବ କୋଶ୍ଚିନ୍ ପଚାରିଛି କ'ଣ। ଏଠି ପଚାରିଛି ଆମକୁ ଦୁଇଟା ଜିନିଷ। ଗୋଟେ ପଚାରିଛି ଆମକୁ ସ୍ଲୋପ୍, ଆଉ ଗୋଟେ ୱାଇ ଇଣ୍ଟରସେପ୍ଟ, ହେଲା। ତ ଏଇଟା ଓନ୍ଲି ଆମର କ'ଣ ସେଇ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମାଟ୍ରେ ହିଁ ଆମର ଅଛି। ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମାଟ୍ଟା କ'ଣ ଆମର ଏଠି y equal to mx plus c, ହେଲା। ଯଦି ଆମକୁ ଯେଉଁ ଗିଭେନ୍ ଅଛି ଇକ୍ୱେସନ୍ଟା, ଆମକୁ ଏଇ ଇକ୍ୱେସନ୍ଟା ଯେଉଁ ଗିଭେନ୍ ଅଛି 2x plus 3y equal to 7, ଯଦି ଏଇ ଇକ୍ୱେସନ୍କୁ ଆମେ ଏଇ ଫର୍ମାଟ୍ରେ ଯଦି ବନେଇଦେବା, ହେଲା, ଯଦି ଏଇ ଫର୍ମାଟ୍ରେ ବନେଇଦେବା, ତାହେଲେ ଆମକୁ କ'ଣ ଏମ୍ ଜାଗାରେ ଯାହା ଥିବ ସେଇଟା ହେଇଗଲା ସ୍ଲୋପ୍, ସି ଜାଗାରେ ଯାହା ଥିବ ସେଇଟା ହେଇଯିବ ଆମର କ'ଣ ୱାଇ ଇଣ୍ଟରସେପ୍ଟ, ହେଲା। ତ ଦେଖ, ମୁଁ ସେୟା ହିଁ କରୁଛି ଏବେ। ଏଠି ଲେଖିଲି ଜଷ୍ଟ କ'ଣ ଆମର ଦ ଗିଭେନ୍ ଇକ୍ୱେସନ୍ is ଏତିକି, ଯାହା ଇକ୍ୱେସନ୍ ଦିଆହେଇଛି କ'ଣ 2x plus 3y equal 7 ଦିଆହେଇଛି, ହେଲା। ମୋତେ କ'ଣ ୱାଇଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିବାର ଅଛି, ତ ସେଥିପାଇଁ ଥ୍ରୀ ୱାଇଟାକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିଲି, ଆଉ ବାକି ଯାହା ଥିଲା ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି। ମାନେ ଟୁ ଏକ୍ସଟାକୁ ମୁଁ ଦେଖ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟାକୁ ନେଇଗଲି, ତ କ'ଣ ହେଇଗଲା ସେଇଟା? ମାଇନସ୍ ଟୁ ଏକ୍ସ ହେଇଗଲା, ହେଲା। ତାପରେ ନେକ୍ସଟ ମୋତେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଓନ୍ଲି ପୁରା ଓନ୍ଲି ସିଙ୍ଗିଲ୍ ୱାଇ ଖାଲି ଦରକାର, ୱାଇର କିଛି କୋଫିସିଏଣ୍ଟ ରହିବ ନାହିଁ, ହେଲା। ତ ଯେହେତୁ ଏଇଟା ଥ୍ରୀ ୱାଇ ଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ହେଲା, ତ ଥ୍ରୀ ୱାଇଟାକୁ ଆମେ କ'ଣ କରିବା? ଥ୍ରୀ ୱାଇଟାକୁ ଏପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମଲ୍ଟିପ୍ଲାଏ ହେଇଛି, ମାନେ ଏପଟେ ଡିଭାଇଡ଼ କରିଦେବା। ହଁ, ତ ମୁଁ ଏପଟେ ଆଣି ତାକୁ ଡିଭାଇଡ଼ କରିଦେଲି। ଡିଭାଇଡ଼ କରିଦେଲା ମୋର କ'ଣ ହେଲା ଏଇଟା ନା ୱାଇ ଇକ୍ୱାଲ୍ ଟୁ ମୋତେ କେତେ ମିଳିଲା ନା ମାଇନସ୍ ଟୁ ବାଇ ଥ୍ରୀ ଏକ୍ସ, ହେଲା, minus two by three x plus seven by three, ହେଲା। ତ ଏଇଟା ଆମର ଫାଇନାଲ୍ ହେଲା। ଫାଇନାଲ୍ ଫର୍ମାଟ୍ଟା କ'ଣ ୟାରି ଭଳିଆ ଆଜ୍ it is. ଆମର ଜେନେରାଲ୍ ଫର୍ମାଟ୍ଟା କ'ଣ ଅଛି? Y equal to mx plus c। ସେମିତି ଏଠି ଆମେ କ'ଣ କହିଲେ? Y equal minus two by three x plus seven by three ପାଇଲେ, ହେଲା। ତ ଏବେ ଆମେ ଏମ୍ ଜାଗାରେ କେତେ ପାଇଲେ? ସମସ୍ତେ ଦେଖିପାରୁଥିବ ଆରାମସେ। ଏମ୍ ଜାଗାରେ ଆମେ କେତେ ପାଇଲେ? ଏମ୍ ଜାଗାରେ ପାଇଲେ କେତେ? ମାଇନସ୍ ଟୁ ବାଇ ଥ୍ରୀ, ହେଲା। ଆଉ ସି ଜାଗାରେ ପାଇଲେ କେତେ? ସେଭେନ୍ ବାଇ ଥ୍ରୀ, ହେଲା। ଯେତେବେଳେ ଏଇ ଦୁଇଟା ଇକ୍ୱେସନ୍କୁ କମ୍ପେୟାର କଲେ ଆମେ, ହେଲା, ଯେତେବେଳେ ଆମେ ଏଇ ଦୁଇଟା ଇକ୍ୱେସନ୍କୁ କମ୍ପେୟାର କଲେ, ହେଲା, କେଉଁଟା କେଉଁଟା? Y equal to mx plus c ଆଉ y equal minus two by three x plus seven by three। ତ ଏମ୍ର ଭ୍ୟାଲୁ କେତେ ପାଇଲେ? ଏମ୍ର ଭ୍ୟାଲୁ ମାଇନସ୍ ଟୁ ବାଇ ଥ୍ରୀ, ସିର ଭ୍ୟାଲୁ ସେଭେନ୍ ବାଇ ଥ୍ରୀ, ହେଲା। ତ ଏମ୍ଟା ଆମର କ'ଣ ସ୍ଲୋପ୍ ଅଫ୍ the line, ଆଉ ସିଟା ହେଉଛି ଆମର କ'ଣ ୱାଇ ଇଣ୍ଟରସେପ୍ଟ। ତ ମିଳିଗଲା ଆମକୁ ସ୍ଲୋପ୍ ଆଉ ୱାଇ ଇଣ୍ଟରସେପ୍ଟ, ଯେଉଁଟାକି କ୍ୱେଶ୍ଚନ୍ ପଚାରିଥିଲା, ହେଲା।